ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆମେ ଆଜି ଯାଉଛୁ। ଦେଖନ୍ତୁ, ବହୁତ ମାତ୍ରାରେ ଖରା ହେଉଛି ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ମୋ ଝିଅ ଚାଲୁଛି। ଓ ଓ, ସିଏ ଗୋଟେ ଚାଲୁଛି, ତାର ଏତେ ଖୁସି କହିଲେ ନ ସରେ। ଚାଲିକି ଯାଉଛି ନା। ମାମା, ଆଇ ହାତ ଧର।
ଗାଡ଼ି, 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 ଗାଡ଼ି।
ହଁ, ଦେ, ମୁଁ ହାତ ଧରିବି, ଦେ। ହଁ, ଦେ, ମୁଁ ହାତ ଧରିବି, ଦେ, ମୁଁ ହାତ ଧରିବି। ଆମେ ଯାଉଛୁ ଟିକେ ଆଶ୍ରମ। ହଁ, ଆଶ୍ରମରେ ଏଇ ପାଖ ବାଟ ତ, ସେଥିପାଇଁ ଟିକେ ଚାଲିକି ଯାଉଛୁ। ଭଲ ଲାଗୁଛି ଚାଲିକି ଯିବା ପାଇଁ, ତ ଗୋଟେ ଏକ୍ସରସାଇଜ ବି ହେଇଯିବ। ଆମେ ସମସ୍ତେ ଏଇଠି, ଆମ ଝିଅ ବି ଯାଉଛି, ସେ ଆଗରେ ଚାଲିକି ଯାଉଛି। ମୋ ଝିଅ ତ ଚାଲିଛି ଆଉ ଆମ ଆଈ। ତ ଚାଲନ୍ତୁ, ମୁଁ ଦେଖେଇବି ଆମର ମାନେ ଆଶ୍ରମଟା। ବହୁତ ସୁନ୍ଦର ଜାଗାଟେ। ତ ସେଠିକି ଆଶ୍ରମକୁ ଗଲେ ସମସ୍ତଙ୍କୁ ଶାନ୍ତି ମିଳିଥାଏ। ତ ବଢ଼ିଆ ଜାଗାରେ ବି ଆଶ୍ରମଟା ଅଛି, ନଦୀ କୂଳରେ କିଣା ଅଛି, ମୁଣ୍ଡିଆ ଉପରେ, ବଢ଼ିଆ ଲାଗିବ। ତ ସେଠି ପହଞ୍ଚିକି ମୁଁ ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ। ତ ସିଏ ଖାଲି ଗୋଟେ ଜିଦ୍ଦି କରୁଛି କି ମୁଁ ଚାଲିକି ଯିବି, ଜମା ବି କାଖ ହେବାକୁ ରାଜି ହେଉନି। ତ ସିଏ ଦେଖନ୍ତୁ ଚାଲିକି ଯାଉଛି କେମିତି, ଜମା କାଖ ହେବାକୁ ରାଜି ହେଉନି। ତ ତାପରେ ମୁଁ ବାଧ୍ୟ କରିକି ତାକୁ କାଖେଇ ନେଲି।
ବସ। ହେଇଠି ଚାଲୁନ, ହେଇଠି କିଣା କିଣା କରିବ।
ମତେ ଦେଖନ୍ତୁ, ଚାଲିକି ଯାଉଥିଲି ତ ବିଚାରା ଭାଇଟା ସହିପାରିଲାନି, ଗାଡ଼ି ଆଣିକି ଆସିଛି। ତ ତାପରେ ଖରା ବି ବହୁତ ହଉଛି ନା, ଆଗ ତାକୁ ନେଇକି ଛାଡ଼ିଦଉ, ତାପରେ ଆମେମାନେ ଯିବୁ ଆଉ।
ଏଇ ନାଇଁ ନାଇଁ, ସେମିତି ଗଳି କରିବନି।
ତ ଏଇଠି ପାଖରେ ଯେହେତୁ, ସିଏ ଏଇଠି ଛାଡ଼ି ଦେଇକି ଆସିବ, ତାପରେ ଆମମାନଙ୍କୁ ଆସିକି ନବ। ଭାବିଲୁ ଚାଲିକି ପଳେଇବୁ, କିନ୍ତୁ ବହୁତ ଜୋରେ ଖରା ହେଉଛି, ତ ଆଉ ଯାଇ ହେବନି। ଆକ୍ଚୁଆଲି ଆଉ ଯାଇ ହେବନି, ମାନେ ପାଖ ବାଟ ହେଲେ ବି ଖରା ବହୁତ ଜୋରେ ହେଲାଣି। ପାଗ ମେଘ ପାଗ ଦେଇଥିଲା, କିନ୍ତୁ ଆଜି ଦିନ ଯାକ ବି ସେମିତି ହେଉଛି ପାଗ, ଖରା ହେଉଛି, ବର୍ଷା ହେଉଛି। ତ ଆମେ ଏଇଠି ଛାଇରେ ଟିକେ ଠିଆ ହେଇଛୁ, ତ ସେ ଆସିଲେ ଆମେ ତା ସହିତ ଯିବୁ। ଟାଟା, ପଳା, ଆଇକି ଆଣିକି ଛାଡ଼ିଦବୁ। ତ ଦେଖନ୍ତୁ ପୁରା ସୁନ୍ଦର ଭ୍ୟୁ। ତ ଦେଖନ୍ତୁ ତାର ପୁରା ସୁନ୍ଦର ଭ୍ୟୁ। ଏଇଠି ଦେଖନ୍ତୁ, ଏଇଟା ଆମର ନଦୀ ପାଖଟା। ତ ନଦୀ ଗଛପତ୍ର ଗୁଡ଼ା ରହିଯାଉଛି, ତ ଆପଣମାନଙ୍କୁ ଠିକ୍ସେ ଦେଖାଯାଇ ପାରୁନଥିବ। ତ ଏଇଟା ମୁଣ୍ଡିଆ, ତ ୟା ଉପରେ ଆଶ୍ରମଟା। ତ ମୋ ଆଈ ଆସିଲେ ଆମେ ଯିବୁ ସାଙ୍ଗ ହେଇକି ଆଉ। ତ ଚାରିଆଡ଼େ ପୁରା ପାଣି ହେଇଯାଇଛି, ଯେହେତୁ ବାତ୍ୟା ହେଇଥିଲା ଏବେ ନା ନୁହଁ? ତ ଏବେ ବି ପାଣି ଗୁଡ଼ାକ ଶୁଖିନି, ଚାରିଆଡ଼େ ପାଣି ହେଇଯାଇଛି। ତ ଏଇ ପାଖରେ ବି ଆମର ମଶାଣିଟା ଅଛି। ଉପରକୁ ଯିବା ଆଉ ରହ, ଯିବା, ଆଈ ଆସୁ, ଉପରକୁ ଯିବା। ମୋ ଝିଅ ଡାକୁଛି, ଆସୁନୁ ମମି, ଉପରକୁ ଯିବା। ସେପଟେ ଯିବାନି, ଉପରକୁ ଯିବା। ହଁ, ଉପରକୁ ଯିବା। ତ ଆମେମାନେ ଏବେ ଉପରକୁ ଯାଉଛୁ, ଆଶ୍ରମ ଉପରକୁ ଯାଉଛୁ। ତ ଯେହେତୁ ମୁଣ୍ଡିଆ ଉପରେ ସେଇଟା, ଆମେ ଉପରକୁ ଯାଉଛୁ ଏବେ। ପାହାଚ ଗୁଡ଼ା ବହୁତ ଯେହେତୁ ଉଚ୍ଚା ଉଚ୍ଚା ହେଇଛି, ତ ସିଏ ଚାଲିକି ଯାଇପାରିଲାନି। ଆମେ ବି ଚାଲିକି ଯିବା ପାଇଁ କଷ୍ଟ ହେଉଛି, ତେଣୁ ପିଲାଟା ତ କାଖେଇ ନେଉଛି, ସେ ଚାଲି ପାରିଲାନି। ତ ଏଇ ସାଇଡ୍ରେ ଏଇଠି ଦେଖନ୍ତୁ ଆଶ୍ରମଟା ଅଛି। ଏଠି ଆଶ୍ରମଟା ଅଛି। ତ ୟାର ଚାରିପଟର ଭ୍ୟୁ ଖାଲି ଗଛ ଲତା, ବଡ଼ ବଡ଼ ପଥର ଗୁଡ଼ାକ ଅଛି ଏପଟେ।
ଏପଟେ କଇଁଫୁଲିଆ ବାବା, ସବୁ ଆଶ୍ରମରେ ତ କଇଁଫୁଲିଆ ବାବା ରୁହନ୍ତି। ତ ଏପଟେ କଇଁଫୁଲିଆ ବାବାଙ୍କର ଗୋଟେ ଷ୍ଟାଚୁ ହେଇଛି।
କାଲି ତୋ ପାଇଁ ଔଷଧ ଆଣିବି।
ତୁ ଚଷମା ଲଗେଇବୁ କ୍ୟା? ନାଇଁ ମାମା, ଭାଙ୍ଗିଯିବ ମୋର। ତ ଆମେ ଫେରିଲା ବେଳକୁ ଦେଖନ୍ତୁ, ଏବେ ଆମେ ଫେରୁଛୁ। ତ ସେଇଠୁ ମାନେ ଜଷ୍ଟ ଫେରୁଛୁ, ଆଶ୍ରମ ତଳକୁ ଆମେ ଆସିଛୁ। ମାଙ୍କଡ଼ ପ୍ରବଳ କୋଉଠି ଥିଲେ ସବୁ ମାଡ଼ି ଆସିଲେ। ତ ମାନେ ଡର ଲାଗୁଛି ଦେଖିକି, କାଳେ ଦୌଡ଼ି ଆସିବେ କି କ'ଣ। ଫ୍ରେଣ୍ଡସ୍, ଡର ଲାଗୁଛି ପ୍ରବଳ ଜୋରେ। ବାବାରେ ବାବା! ତ ଫ୍ରେଣ୍ଡସ୍, ଦେଖିଲେ କେତେ ମାଙ୍କଡ଼, ବାବରେ କି ଡର ଲାଗିଲା। ଦେଖନ୍ତୁ ଏଇଠି ନଦୀଟା। ଆଶ୍ରମ ଆଡ଼େ ଟିକେ ବୁଲିବା ପାଇଁ ଆସିଲେ ନା ମନଟାକୁ ପୁରା ହାଲକା ଲାଗେ ଆଉ ଶାନ୍ତି ଲାଗେ ବି ବଢ଼ିଆ। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଆଶ୍ରମଟା ପୁରା କି ସେଠି ଦେଖେଇ ପାରିଲିନି କାହାକୁ, କାହିଁକିନା ମୋତେ ଠିକ୍ ଲାଗିଲାନି ତାଙ୍କ ଭିଡ଼ିଓରେ ଆଣିବା ପାଇଁ। ତ ତାଙ୍କ ବିନା ପରମିସନରେ ବି ମୁଁ ଉଠେଇ ପାରିଲିନି, ଭିଡ଼ିଓ କରିପାରିଲିନି। ତ ମୋତେ କିଛି ଠିକ୍ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇଲିନି। ତ ଯାହା ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ତ ମୁଣ୍ଡିଆ ଉପରେ ଆଶ୍ରମଟା ଅଛି, ବହୁତ ବଢ଼ିଆ ଲାଗୁଛି, ସେଠିକି ଗଲେ ଶାନ୍ତି ଲାଗେ। ତ ଆମ ଗାଁର ଭ୍ୟୁ ପୁରା ଟୋଟାଲ ଭ୍ୟୁ। ନଦୀ କୂଳକୁ ଯାଇଥାନ୍ତୁ, ବଟ୍ ମାଙ୍କଡ଼ ଗୁଡ଼ାକୁ ଦେଖିକି ଏତେ ଡର ଲାଗିଲା, ଆଉ ଯାଇ ହେବନି ସେଠି, ପୁରା ପ୍ରବଳ ମାଙ୍କଡ଼। ତ ଏଇଟା ଆମର, ଆପଣମାନେ ଭାବୁଥିବେ କୁଆଡ଼େ ବୁଲୁଛି। ତ ମୁଁ ହଁ ବେ ମାଙ୍କଡ଼, ତମେ ଆଉ ଉଣ୍ଡନି, ଆସ ଜଲ୍ଦି। ତ ମୁଁ ମୋ ଗାଁକୁ ଆସିଛି, ତ ସେଥିପାଇଁ ଆସିଛି ବୁଲିବା ପାଇଁ। ଆଉ 5-6 ଦିନ ରହିକି ମୁଁ ଆମ ଘରକୁ ପଳେଇବି। ତ ଦେଖନ୍ତୁ, ପୁରା ଖାଲି ପାଣି ପାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଦୂରରୁ, ଦୂରରେ ଯେହେତୁ ଅଛି, ମୁଁ ଆପଣମାନଙ୍କୁ ବହୁତ ଦୂରରୁ ଦେଖାଉଛି ମନ୍ଦିରଟି ଜୁମ୍ କରିକି। ତ ପଦ୍ମାବତୀ ଗ୍ରାମରେ ବହୁତ ସୁନ୍ଦର ମନ୍ଦିରଟିଏ ତିଆରି ହେଉଛି ଶ୍ରୀ ଜଗନ୍ନାଥଙ୍କର ପାଣି ଭିତରେ। ତ ଚାଲନ୍ତୁ, ମୁଁ ପାଖକୁ ଗଲେ ମନ୍ଦିରଟି ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ବୁଲେଇକି। ଚାଲନ୍ତୁ ପାଖକୁ ଯିବା ମନ୍ଦିରର। ତ ଏଇଠି ଦେଖନ୍ତୁ, ଆମେ ମନ୍ଦିର ପାଖକୁ ଏବେ ପଳେଇ ଆସିଲୁ। ତ ଏପଟେ ଯିବା ପାଇଁ ଟିକେ ଡର ଲାଗୁଛି, କାହିଁକିନା ଯେହେତୁ ତଳେ ପାଣିଟା ଅଛି, ତ ବାଉଁଶର ସିଢ଼ି ହେଇଛି, ତ ସେଥିପାଇଁ ଭୟ ଲାଗୁଛି ଯିବା ପାଇଁ। ଏପଟେ ଆମେ ଯିବୁନୁ, ତ ଆମେ ଫ୍ରଣ୍ଟ ବାଟରେ ଯିବୁ, ଆଉ ମାନେ ମେନ୍ ଗେଟ୍ ଦେଇକି ଆମେ ଯିବୁ ସେପଟକୁ, ବୁଲିକି ପୁଣି ଯାଉଛୁ, ଯିବୁ ସେପଟକୁ। ଆଉ ତ ତା ଭିତରେ ପଶିକି ମୁଁ ଆପଣମାନଙ୍କୁ ମନ୍ଦିରଟି ଦେଖେଇବି। ତ ଏଇ ପଟଟା ହେଉଛି ମନ୍ଦିରର ମେନ୍ ବାଟଟା, ଯେଉଁ ମାନେ ଯେଉଁଟାକି ଦେଇକି ଉପରକୁ ଯାଇପାରିବେ ସିଡ଼ି ଦେଇକି। ତ ଆମେ ପୁରା ଉପରକୁ ପଳେଇ ଆସିଛୁ। ତଳେ ବି ଆହୁରି ଘର ଗୁଡ଼ା ଅଛି, ତ ସବୁ ମୁଁ ଆପଣମାନଙ୍କୁ କଭର୍ କରିପାରିବିନି, ଟିକେ ଟିକେ ଦେଖେଇ ନେଉଛି। ତ ଦେଖି ନିଅନ୍ତୁ ଆମ ଗାଁର ବହୁତ ସୁନ୍ଦର ମନ୍ଦିରଟିଏ। ବହୁତ ସୁନ୍ଦର ଜାଗାଟା। ଏପଟକୁ ଏପଟକୁ।
ଏପଟେ ଯିବା ହାରି।
ଆସ ଖାଇବା, ଆସ ଖାଇବା।
ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଏଠି ଧୂପ ଦିଆହେଉଛି ଆମ ଠାକୁର ଘରେ, ମାଇଁ ଧୂପ ଦେଉଛନ୍ତି। ତ ଆସିକି ଏବେ ପହଞ୍ଚିଗଲୁ। ଆଜି ବହୁତ ସାରା ବୁଲାବୁଲି ହେଇଗଲା। ତ ଠିଆ ହେଲୁ ଖାଇବା ପାଇଁ, କିନ୍ତୁ କିଛି ଖାଇପାରିଲୁନି, କାହିଁକିନା ଏତେ ଭଲ ଲାଗିଲାନି ସେଇ ମାନେ ସେ ଜାଗାଟା ଏତେ ଭଲ ଲାଗିଲାନି ଖାଇବା ପାଇଁ। ତ ଖାଇପାରିଲୁନି, ସେଥିପାଇଁ ପଳେଇ ଆସିଲୁ, ଖାଇଲୁନୁ। ତ ଚାଲ, ତ ଦେଖିଲେ ସୁନ୍ଦର ମନ୍ଦିରଟିଏ ତିଆରି ହେଉଛି ଜଗନ୍ନାଥଙ୍କର। ତ ମନ୍ଦିରଟା ଏବେ କମ୍ପ୍ଲିଟ୍ ହେଇନି। ତ ଆମ ଗାଁରେ, ଆମ ଗାଁ ପାଖରେ ସେ ମନ୍ଦିରଟି। ତ ଗାଁ ପାଖରେ ମାନେ ଆମ ସ୍କୁଲ କଲେଜ ସବୁ ମୋର ସେଇଠି, ସେଇ ଗାଁରେ। ତ ଏଇଠୁ ହାଫ୍ କିଲୋମିଟର ବି ହେବନି ପଦ୍ମାବତୀ ଗ୍ରାମରେ। ତ ସେଇଠି ମନ୍ଦିରଟି ତିଆରି ହେଉଛି, ବହୁତ ସୁନ୍ଦର ମନ୍ଦିରଟିଏ। ତ ସେଇଟା ବି ଗଲୁ ବୁଲିବା ପାଇଁ। ତ ଆଜି ବହୁତ ସାରା ବୁଲାବୁଲି ଏମିତିରେ ବି ହେଇଯାଇଛି। ଆଉ ମୁଁ ଆଜି ଲୁଗାଟା ପିନ୍ଧିକି ଯାଇଥିଲି, କାହିଁକିନା ମୋ ଆଈ କହିଲା ଆଶ୍ରମ ଟିକେ ଯାଉଛି, ତ ସେଥିପାଇଁ କହିଲା ଲୁଗାଟା ପିନ୍ଧିଦେ। ତ ସେଥିପାଇଁ ଲୁଗାଟା ପିନ୍ଧିକି ପଳେଇଥିଲି। ତ ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ବୋଧେ ବହୁତ ଲମ୍ବା ହେଇଯିବ। ତା ପରେ ମୁଁ ବହୁତ ସୁନ୍ଦର ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗରୁ ସୁଟ୍ କରିକି ରଖିଥିଲି ଆମ ଘରଟି ଥିଲାବେଳେ, ତ ସେଇଟା ମୁଁ ୟା ପରେ ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓଟି। ତ ଦେଖିବେ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ବାଏ ବାଏ, ଟାଟା। ମୁଁ ଏଇଠି ନଡ଼ିଆ କଟଲେଟ୍ ବନେଇବା ପାଇଁ ଚାରୋଟି ଆଳୁ ରଖିଛି। ତ ଆଳୁଟା ବହୁତ ଗରମ ଯେହେତୁ ଅଛି, ମୁଁ ଏମିତି ତାକୁ ଟିକେ ଖେଳେଇକି ରଖିନେଇଛି, ତ ସେ ଥଣ୍ଡା ହେବା ପାଇଁ, ନହେଲେ ଚକଟିଲା ବେଳକୁ ହାତ ତାତିଯିବ, ତ ଚକଟି ହେବନି, ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଏମିତି ଖେଳେଇକି ରଖିଦେଇଛି। ତ ଏବେ ମୁଁ ନଡ଼ିଆ ଏଇଠି ଗୋଟେ ଦେଢ଼ଟା ନଡ଼ିଆ ନେଇଛି, କୋରେଇକି ନେଇଛି। ତ ତାକୁ ଏବେ ମୁଁ ପକାଇ ଦେଉଛି ଆଳୁରେ। ତ ମୁଁ ଏଥିରେ ପିଆଜ 3ରୁ 4ଟି କାଟିକି ରଖିଥିଲି। ତ ଟିକେ ଏଥିରେ ପିଆଜ ଅଧିକ ମାତ୍ରାରେ ଦେବେ, ତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ଦେଖନ୍ତୁ ପିଆଜ ବି ପକାଇ ନେଉଛି, ସେଥିରେ ମିଶାଇ ନେଉଛି। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଚିନି ପକାଉଛି। ଚିନିଟା ଆପଣ ଆପଣମାନଙ୍କ ହିସାବରେ ରଖିବେ, କାହିଁକିନା କାହାକୁ କମ୍ ମିଠା, କାହାକୁ ଅଧିକ ମିଠା ପସନ୍ଦ, ତ ସେଇ ହିସାବରେ ଆପଣମାନେ ଚିନି ପକାଇବେ। ତ ମୁଁ ଏବେ ଚିନି ଏକା ପକାଇକି ସବୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଏବେ ଗୋଳେଇ ନେଇଛି ସବୁ। ତ ଇଏ ଏବେ ଆମର ରେଡ଼ି ହେଇଯାଇଛି। ତ ଏପଟେ ମୁଁ ସୁଜି ନେଇଛି, ସୁଜି ନେଇଛି ତା ଉପରେ କୋଟିଂ ଦେବା ପାଇଁ। ତ ଏବେ ଏମିତି ଦେଖନ୍ତୁ, ଗୋଲ ଗୋଲ ଆକାର। କେହି କେହି କି କଟଲେଟ୍ ଗୋଲ ଗୋଲ ବନେଇ ପାରନ୍ତି, ତ କେହି କେହି ଏମିତି ଲମ୍ବା ବନାନ୍ତି। ତ ମୁଁ ଏମିତି ଲମ୍ବା ଟାଇପ୍ର ଟିକେ ବନେଇବି, କାହିଁକିନା ମୋତେ ଏଇ ସାଇଜ୍ଟା ବହୁତ ଭଲ ଲାଗେ ବନେଇବା ପାଇଁ। ତ କେହି କେହି ଗୋଲ ବନେଇ ପାରେ, କାହିଁକିନା ଗୋଲ ବନେଇଲା ବେଳେ ମୋତେ ଲାଗେ କି ସେ ବହୁତ ଫିଟିଯାଏ, ତେଣୁକରି ମୁଁ ଏମିତି ହିଁ ବନାଏ। ତା ଉପରେ ସୁଜି କୋଟିଂ ଦେବେ। ତ ଟିକେ ସୁଜି ଗୁଡ଼ାକ ବହୁତ ଭଲ ଭାବରେ ତା ଦେହରେ କୋଟିଂ ଦେବେ, ନହେଲେ ସେ ଫିଟି ଛାଣିଲା ବେଳେ ଫିଟି ଯାଇପାରେ। ତ ବହଳିଆ କରିକି ମୁଁ ଏଠି ସୁଜି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଏଇଭଳିଆ ହିଁ ଆକାର ଦେବେ। ତ ମୁଁ ଏବେ ସବୁ ଗୁଡ଼ାକ ତାକୁ ଏମିତି କରିକି ରଖି ନେଉଛି। ତ ଏଇଠି ମୁଁ ସବୁତିକ କଟଲେଟ୍ ବନେଇକି ରଖିନେଇଛି। ଦେଖନ୍ତୁ, ମୋର ଏତିକି କଟଲେଟ୍ ତିଆରି ହେଲା। ତ ଏପଟେ ମୁଁ କଡ଼େଇରେ ତେଲ ଗରମ କରିକି ରଖିନେଇଥିଲି। ତ ସେପଟେ ମୁଁ କଟଲେଟ୍ ବନେଇଲା ବେଳେ ଏପଟେ ମୁଁ ତେଲ ଗରମ କରିନେଇଥିଲି। ତ ଏବେ ଆମର ତେଲ ବହୁତ ଜୋରେ ଗରମ ହେଇଗଲାଣି। ଆଉ ସବୁବେଳେ ଧ୍ୟାନ ଦେବେ, ସ୍ପେଶାଲି ନଡ଼ିଆ କଟଲେଟ୍ଟା ବନେଇଲା ବେଳେ ଯେଉଁମାନେ ବି ବନେଇବେ, ଟ୍ରାଏ କରିବେ, ତ ଧ୍ୟାନ ଦେବେ, ଗ୍ୟାସ୍ ସବୁବେଳେ ହାଇରେ ରଖିଥିବେ, କେବେ ବି ଲୋ କରିବେନି କି ମିଡ଼ିୟମ୍ କରିବେନି। ତ କଲେ କ'ଣ ପ୍ରୋବ୍ଲେମ୍ ହୁଏ କି ସେ ସବୁ ଗୁଡ଼ା ଫିଟିଯାଏ। ତ ଫିଟିଗଲେ ଭଲ ଲାଗିବନି, ଭିତରେ ତେଲ ପଶିଯିବ। ତ ଏଇଠି ଦେଖନ୍ତୁ, ଏବେ ମୋର ହେଇଯାଇଛି ପ୍ରଥମ ଭାରିଟା। ତ ଟିକେ ତେଲ ବହୁତ ମାନେ ବହୁତ ଜୋରରେ ଗରମ ହେଇଯାଇଥିଲା, ତେଣୁ କରିକି ଟିକେ ତାତି ଯାଇଛି। ଚଳିବ, କିଛି ବି ଅସୁବିଧା ନାହିଁ, ଏତେ ବି ତାତିନି, କିନ୍ତୁ ବହୁତ ଗରମ ହେଇଯାଇଥିଲା ତେଲଟା। ତ ଦେଖନ୍ତୁ, ଏବେ ପ୍ରଥମଟା ମୋର ହେଇଯାଇଛି। ତ ପ୍ରଥମ ବାରିଟା ମୁଁ କାଢ଼ି ନେଉଛି ଏବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଟଲେଟ୍ ଗୁଡ଼ା ଆଖିକୁ। ତ ମୁଁ ଏବେ ସବୁଗୁଡ଼ା କାଢ଼ି ନେଉଛି ଆଉ ବାକି ତକ କଟଲେଟ୍ ମୁଁ ପକେଇ ନେଉଛି। ତ ଦେଖନ୍ତୁ, ମୁଁ ବାକି ତକ ପକେଇ ନେଇଛି। ତ ଦେଖିକି, କାହିଁକିନା ଇଏ ବହୁତ ସଫ୍ଟ ଜିନିଷଟି, ଭିତରେ ବହୁତ ସଫ୍ଟ ଯେହେତୁ ଆଳୁ ଗୁଡ଼ାକ, ତ ଦେଖିକି ତାକୁ ଟିକେ ଏପଟ ସେପଟ କରିବେ, ନହେଲେ ଫିଟିଯିବାର ବହୁତ ଚାନ୍ସେସ୍ ଥାଏ। ଆଉ ତ ପୁରା ଧ୍ୟାନ ଦେବେ କି ସବୁବେଳେ ଯେମିତି ହାଇ। ଦେଖନ୍ତୁ, ମୋର ଗୋଟେ ଫିଟି ଯାଇଛି। ସବୁବେଳେ ହାଇରେ ରଖିବେ। ତ ମୋର ଗୋଟେ ଫିଟିଗଲାଣି। ତ ଏବେ ଆମର ଦେଖନ୍ତୁ, ଇଏ ଆମର ହେଇଗଲା। ମୁଁ ଏବେ ବାକି ତକ କାଢ଼ି ନେଉଛି। ତ ଫାଇନାଲି ଏବେ ସବୁ ଗୁଡ଼ାକ ମୁଁ ଛାଣି ସାରିଲିଣି। ତ ଏଇଠି ମୁଁ ତାକୁ ଟିକେ ଡେକୋରେସନ୍ କରି ନେଇଛି। ମଝିରେ ସସ୍, ଯେଉଁ ବି ସସ୍ ସହିତ ଆପଣମାନେ ଖାଇପାରିବେ, ତ ବହୁତ ଟେଷ୍ଟ ଲାଗେ। ଏମିତିରେ ଖାଲି ଖାଇଲେ ବି ବହୁତ ଟେଷ୍ଟ ଲାଗେ, କାହିଁକିନା ଏଇଟା ତ ମୋର ବହୁତ ପ୍ରିୟ ଆଉ ଆମ ଘରେ ବି ୟାକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତ ସ୍ପେଶାଲି ମୋ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଖାଇଲେ, ତ ସେ ପୁରା ୱାଓ, ମାନେ ଏଇଭଳିଆ ଏକ୍ସପ୍ରେସନ୍ ରଖିଥିଲେ। ବଢ଼ିଆ ଲାଗିଥିଲା ଖାଇବା ପାଇଁ ତାଙ୍କୁ। ତ ଦେଖନ୍ତୁ ୟାର ଫାଇନାଲ୍ ଲୁକ୍। ପ୍ରଥମଟା ଟିକେ ତାତିଗଲା। ତ ଦେଖିନିଅନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି।